ସମ୍ବଲପୁର ବାଲେ ଭୁଲ ବୁଝୁଛନ୍, ଆମକୁ କୋଶଲ ଷ୍ଟେଟ୍ ହିଁ ଦରକାର। ଯଦି କୋଶଲ ଷ୍ଟେଟ୍ ହେଲେ ଆମେ ବହୁତ ଜିନିଷ ସୁବିଧା ପାଇପାରମା। ସେମାନେ ବୁଝି ନାଇଁ ପାରବା, ସେଥିଲାଗି ସେମାନେ ଅମାନ୍ୟ ହେଇକି ସେମାନେ ଖୋଲିଛନ୍। ଆମକୁ କୋଶଲ ଷ୍ଟେଟ୍ ହିଁ ହେବା ଆର୍ ଆଗାମୀ ଦିନରେ ତେଲେଙ୍ଗାନା ଯେନ୍ତା ରକ୍ତ ହୋଇଥିଲା ଏନ୍ତା ରକ୍ତ ହେବା, କୋଶଲ ଷ୍ଟେଟ୍ ହିଁ ବନବା।
ପିକେଟିଂ ତ ଜୋରଦାର ହେଇଛି, ତା ସହିତ ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଏବେ ସଭା ଆରମ୍ଭ ହେବାକୁ ଯାଉଛି। ଏ ଯେଉଁ କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ବନ୍ଦ ଡାକରା ଦେଇଛନ୍ତି, ମହାବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଏଭଳି ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ପିକେଟିଂ କରିକି ରାସ୍ତାକୁ ଅବରୋଧ କରାଯାଉଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ସିଧାସଳଖ ଆନ୍ଦୋଳନକାରୀ ମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି କେତେ ସଫଳ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଆଜ୍ଞା, ମୁଇଁ ଆଜି କୋଶଲ ମହିଳା ମୋର୍ଚ୍ଚା ଆବାହକ କହୁଛି ଆର୍ ଆମର ଆଶା ଅଛି ଯେ ଆଜି ସଫଳ ହେବା ବୋଲିକରି ଆମେ ଆନ୍ଦୋଳନ କରୁଛୁ। ପ୍ରତ୍ୟେକ ସ୍କୁଲ କଲେଜ ଆମେ 11ଟା ଜିଲ୍ଲା ବନ୍ଦ କରୁଛୁ।
ଦେଖନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରି ସବୁକିଛି ବନ୍ଦ ଡାକରା ଦିଆଯାଇଥିଲା ଏବଂ ବନ୍ଦ ରହିଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତା ଅଛନ୍ତି। କ'ଣ ଦାବି ରହିଛି ଆପଣଙ୍କର, ସ୍ପେସିଫିକ ଦାବି କ'ଣ ରହିଛି?
ଆମର ସବୁବେଳେ ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ବେମାତିକ ମନୋଭାବ ରଖିছে, ସେଥିଲାଗି ଆମେ ଆଜି କୋଶଲ ମହାବନ୍ଦ ଡାକିକରି ଆମେ କୋଶଲ ରାଜ ଦାବି ରଖୁଛୁ।
କ'ଣ ଅବହେଳା କରାଯାଉଛି?
ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକେ ବେମାତିକ ମନୋଭାବ ରଖିକରି ସବୁବେଳେ ଅବହେଳା କରୁଛନ୍।
ଦେଖନ୍ତୁ, ଯେଉଁ ଜରୁରୀ ସେବାକୁ ଛାଡ଼ିକି ଅନ୍ୟ ସବୁ ବନ୍ଦ କରାଯାଇଛି। ଆପଣ ଯେଉଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆନ୍ଦୋଳନରେ ସାମିଲ ହେଇଛନ୍ତି, କ'ଣ ପାଇଁ ସାମିଲ ହେଇଛନ୍ତି?
ଦେଖୁନ୍, ଆମର କୋଶଲ ବନ୍ଦ ଲାଗି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛି। ଯେହେତୁ ଆମକୁ ତାମାନେ ଘରୁ ବାହାରିଲାରୁ ନେଇକରି ପୁରା ମଲା ତକ୍ ଆମକୁ ସବୁ କ୍ଷେତ୍ରରେ ସବୁ ଜାଗାରେ ଅବହେଳିତ କରାଯାଇଛି, ଯେନ୍ଟାକି ପାଣିରୁ ନେଇକରି ତମର ଇଲେକ୍ଟ୍ରିରୁ ନେଇକରି ସବୁ ଜାଗାରେ।
ଆପଣ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ ସମ୍ବଲପୁରରେ ବିରୋଧ କରାଯାଉଛି।
ସମ୍ବଲପୁର ବାଲେ ଭୁଲ ବୁଝୁଛନ୍, ଆମକୁ କୋଶଲ ଷ୍ଟେଟ୍ ହିଁ ଦରକାର। ଯଦି କୋଶଲ ଷ୍ଟେଟ୍ ହେଲେ ଆମେ ବହୁତ ଜିନିଷ ସୁବିଧା ପାଇପାରମା। ସେମାନେ ବୁଝି ନାଇଁ ପାରବା, ସେଥିଲାଗି ସେମାନେ ଅମାନ୍ୟ ହେଇକି ସେମାନେ ଖୋଲିଛନ୍। ଆମକୁ କୋଶଲ ଷ୍ଟେଟ୍ ହିଁ ହେବା ଆର୍ ଆଗାମୀ ଦିନରେ ତେଲେଙ୍ଗାନା ଯେନ୍ତା ରକ୍ତ ହୋଇଥିଲା ଏନ୍ତା ରକ୍ତ ହେବା, କୋଶଲ ଷ୍ଟେଟ୍ ହିଁ ବନବା।
ଦେଖନ୍ତୁ, ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ କରାଯାଉଛି, ପିକେଟିଂ କରାଯାଉଛି, ସଭା ସମିତି କରାଯାଉଛି।